ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ସେବାୟତଙ୍କ ନିବେଦନ। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିବେଦନ କରିଛନ୍ତି ସେବାୟତ। ଶ୍ରୀମନ୍ଦିର ସଂସ୍କାର ପାଇଁ ସେମାନଙ୍କ ନିବେଦନକୁ ସୁପ୍ରିମକୋର୍ଟ ବିଚାରକୁ ନେଇନଥିବା ସେବାୟତ କହିଛନ୍ତି। ସେପଟେ ବିରୋଧୀ କହିଛନ୍ତି ଶ୍ରୀମନ୍ଦିର ସଂସ୍କାର ଜରୁରୀ। ଅଣହିନ୍ଦୁ ପ୍ରବେଶ ଏବଂ ସେବାୟତଙ୍କ ବଂଶାନୁକ୍ରମିକ ସେବା ଉପରେ ସୁପ୍ରିମକୋର୍ଟ ଯେପରି ପ୍ରସ୍ତାବ ଦେଇଛନ୍ତି ତାହା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶକୁ ଗ୍ରହଣ କରିବେନି ସେବାୟତ। ଏହାସହ ସେବାୟତଙ୍କ ବଂଶାନୁକ୍ରମିକ ସେବା ଉପରେ ପରିବର୍ତ୍ତନ ପ୍ରସ୍ତାବକୁ ମଧ୍ୟ ବିରୋଧ କରିଛନ୍ତି ସେବାୟତ। ଘୋଷଯାତ୍ରାକୁ ଆଉ ମାତ୍ର 6 ଦିନ ବାକି ଥିବା ବେଳେ ଶ୍ରୀମନ୍ଦିର ପରମ୍ପରା ଓ ଶୃଙ୍ଖଳା ରକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିଛନ୍ତି ସେବାୟତ ନିଯୋଗ। ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ପୁରୀର 15ରୁ ଅଧିକ ସେବାୟତ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶ୍ରୀମନ୍ଦିର ସଂସ୍କାର ନେଇ 5 ଦଫା ନିବେଦନ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ଗତ 5 ତାରିଖରେ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ପୁରୀ ସାଂସଦ କହିଛନ୍ତି, ସୁପ୍ରିମକୋର୍ଟଙ୍କ ପଦକ୍ଷେପ ପୂର୍ବରୁ ପୁରୀ ଛତିଶା ନିଯୋଗ ପକ୍ଷରୁ ପକ୍ଷ ରଖାଯାଇଥିଲା, କିନ୍ତୁ କୋର୍ଟ ସେମାନଙ୍କ ପକ୍ଷକୁ ବିଚାରକୁ ନେଇନଥିଲେ। ହେଲେ ଏବେ ସରକାରଙ୍କ ଷ୍ଟିଅରିଂ କମିଟିରେ ସେସବୁ ବିଚାରକୁ ନିଆଯିବ। ଅଣହିନ୍ଦୁ ପ୍ରବେଶ ଉପରେ ସେବାୟତ, ଗଜପତି, ଶଙ୍କରାଚାର୍ଯ୍ୟ, ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ସହ ଆଲୋଚନା ହେବ ଏବଂ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ରଥଯାତ୍ରା ସମୟରେ ପୁରୀ ଆସିବାକୁ ନିବେଦନ କରାଯିବ। ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର। ଶ୍ରୀମନ୍ଦିରର ପରମ୍ପରା ଓ ନୀତିକାନ୍ତି ଭାରତର ଅନ୍ୟ ମନ୍ଦିରଠାରୁ ଭିନ୍ନ। ତେଣୁ ଏହି ପରମ୍ପରା ଯେପରି ଅକ୍ଷୁଣ୍ଣ ରହିବ ସେଥିପାଇଁ ସରକାର ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସେବାୟତ।
ମନ୍ଦିରର ପରମ୍ପରା, ମନ୍ଦିରର ନୀତି, ଜଗନ୍ନାଥ ମନ୍ଦିରର ସଂସ୍କୃତି, ଓଡ଼ିଶା ସରକାରଙ୍କର ସମ୍ମାନ ଆଉ 120 କୋଟି ଲୋକ ହିନ୍ଦୁଙ୍କର ଭାବବେଗ ଏସବୁ ନେଇକରି ଆଲୋକପାତ କରାହେଲା। ଆମେ ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଅଣହିନ୍ଦୁ ପ୍ରବେଶକୁ ନେଇକରି ଆମର ସକାରାତ୍ମକ ରହିବନି, ତେଣୁକରି ଏଇଟା ଭୁଲ ଜିନିଷ।
Amicus curiae Shri Gopal Subramaniam, senior advocate, ସିଏ ଆସିବେ ପୁରୀ। ପୁରୀ ଆସିକରି ସମସ୍ତଙ୍କ ସାଙ୍ଗରେ ଭେଟନ୍ତୁ, ସମସ୍ତଙ୍କର ମତାମତ ନିଅନ୍ତୁ, ତାପରେ ସୁପ୍ରିମକୋର୍ଟକୁ ତାଙ୍କର ଡିସିସନ୍ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ କହିଲେ ଯେ ଏ ତ this is a fair and reasonable request. ତେଣୁ ମୁଖ୍ୟମନ୍ତ୍ରୀ କହିଲେ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଥିରେ ସହଯୋଗ କରିବା କଥା କରିବେ।
ଏପଟେ ବିରୋଧୀଙ୍କ କହିବା କଥା, ପୁରୀ ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ। ପିସିସି ସଭାପତିଙ୍କ ମତରେ ସେବାୟତଙ୍କ ବଂଶାନୁକ୍ରମିକ ସେବା ନେଇ ବିଚାର କରିବାକୁ ସୁପ୍ରିମକୋର୍ଟ ଯେପରି କହିଛନ୍ତି ତାହା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ବିଜେପି କହିଛି, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତଙ୍କ ମତାମତ ନେବା ଆବଶ୍ୟକ।
ଏତେ ବଡ଼ ଗୋଟେ ସାମ୍ରାଜ୍ୟକୁ କିପରି ଭାବରେ ନିୟନ୍ତ୍ରଣ କରିବେ? ଯଦି ତାକୁ ବଂଶାନୁକ୍ରମିକତାକୁ ଉଚ୍ଛେଦ କରାଯାଏ, ସେ କାର୍ଯ୍ୟ କର୍ମ ଗୁଡ଼ିକ ତ ହେବ, ତାକୁ କି ଉପାୟରେ ସରକାର ପୁଣି ବହନ କରିବେ ସେ ଖର୍ଚ୍ଚକୁ, ସେ ଗୋଟେ ଚିନ୍ତାର ବିଷୟ।
ଶଙ୍କରାଚାର୍ଯ୍ୟଜୀଙ୍କ ଭଳିଆ ପୀଠ, ଗଜପତି ମହାରାଜଙ୍କ ଭଳିଆ ଆସ୍ଥାର କେନ୍ଦ୍ର, ତାଙ୍କ ପରାମର୍ଶରେ କାମ ହେବା ଦରକାର। ମୁଁ ଗତକାଲିର ମନ୍ତବ୍ୟକୁ ଗଜପତିଙ୍କର ସମର୍ଥନ କରୁଛି। ଏଗୁଡ଼ିକ ହାଲୁକା ଭାବେ ନେବା ଉଚିତ ନୁହେଁ। ୟାକୁ ସମ୍ବେଦନଶୀଳ ସହକାରେ ବିଚାର କରିକି ଆଗକୁ ଯିବା ଦରକାର।
ପୁରୀ ଜିଲ୍ଲା ଜଜ୍ଙ୍କ ରିପୋର୍ଟ ଆଧାରରେ ଶ୍ରୀମନ୍ଦିର ସଂସ୍କାର ପାଇଁ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ଆସନ୍ତା ସେପ୍ଟେମ୍ବର 5ରେ ଏ ସଂକ୍ରାନ୍ତରେ ହେବ ପରବର୍ତ୍ତୀ ଶୁଣାଣି। ହେଲେ ସରକାରଙ୍କ ସଂସ୍କାର କମିଟି ସୁପ୍ରିମକୋର୍ଟରେ କିଭଳି ରିପୋର୍ଟ ପ୍ରଦାନ କରୁଛନ୍ତି ତାହା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମଳୟ ମହାନ୍ତି, ସୁମନ୍ତ ସୁନ୍ଦରା, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ଥାଇଲାଣ୍ଡର ଥାମ୍ ଲୁଆଙ୍ଗ ଗୁମ୍ଫାରେ 2 ସପ୍ତାହରୁ ଅଧିକ ଦିନ ଧରି ଫସି ରହିଥିବା 12 ପିଲାଙ୍କ ମଧ୍ୟରୁ 6 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗୁମ୍ଫାରେ ଏବେ ବି ଆହୁରି 7 ପିଲା ଏବଂ ସେମାନଙ୍କ ଫୁଟବଲ କୋଚ୍ ଫସି ରହିଥିବା ବେଳେ ଆଜି ପୁଣି ଥରେ ଆରମ୍ଭ ହେବ ଉଦ୍ଧାର କାମ। ଗତକାଲି 6 ଜଣ ଖେଳାଳିଙ୍କୁ ଉଦ୍ଧାର ପରେ ଅନ୍ଧାର ହୋଇଯିବାରୁ ଉଦ୍ଧାର କାମ ସ୍ଥଗିତ ରହିଥିଲା। ଗୁମ୍ଫା ମଧ୍ୟରେ ଜମି ରହିଥିବା ବନ୍ୟା ଜଳର ସ୍ତର ବୃଦ୍ଧି ପାଉଥିବାରୁ ଆଉ ଅପେକ୍ଷା ନ କରି ବଡ଼ ଧରଣର ଉଦ୍ଧାର ଅଭିଯାନ ପାଇଁ ନିଷ୍ପତ୍ତି ହୋଇଥିଲା। ପ୍ରବୀଣ ଡ୍ରାଇଭରଙ୍କ ଏକ ଟିମ୍ ଦ୍ୱାରା ଆରମ୍ଭ ହୋଇଥିଲା ଉଦ୍ଧାର ଅଭିଯାନ। ଜୁନ୍ 23ରୁ ୱାଇଲ୍ଡ ବୟର୍ସ ନାମକ ଏକ ସ୍କୁଲ ଫୁଟବଲ ଟିମ୍ ଗୁମ୍ଫା ଭିତରକୁ ବୁଲିବାକୁ ଯାଇ ଫସି ଯାଇଥିଲେ। ଗତ ସପ୍ତାହରେ ସେମାନେ ଜୀବିତ ଥିବା ସୂଚନା ମିଳିଥିଲା।